କୋଭିସିଲ୍ଡ, ଆଷ୍ଟ୍ରାଜେନେକା ଏବଂ ସେରମ ଇନଷ୍ଟିଚ୍ୟୁଟ ଯାହା ଭାରତରେ ତିଆରି କରୁଛି, ସେ ସଂକ୍ରାନ୍ତୀୟ ଇଏ ହେଉଛି ଖବର। ଏହାର ଏଫିକେସି ରେଟ୍, ଅର୍ଥାତ୍ ଏହା କେତେ ପ୍ରଭାବଶାଳୀ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରିପୋର୍ଟ ସାମ୍ନାକୁ ଆସୁଛି। ଆଉ ଆଜିର ଦିନରେ ଯେଉଁ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ଯଦି କୋଭିସିଲ୍ଡର ଗୋଟିଏ ବି ଡୋଜ୍ ଆପଣ ନେଉଛନ୍ତି, ତାହେଲେ ସେ କ୍ଷେତ୍ରରେ ମୃତ୍ୟୁ ହାର 80% ପର୍ଯ୍ୟନ୍ତ କମିଯାଉଛି। ଇଏ ନିହାତି ଭାବରେ ଗୋଟିଏ ଭଲ ଖବର, କାରଣ ଭାରତରେ ଯେତେବେଳେ ଡବଲ ଡୋଜକୁ ନେଇ ଯଥେଷ୍ଟ ଆଶଙ୍କା ସୃଷ୍ଟି ହେଉଛି ବା କୋଭିସିଲ୍ଡ ଯିଏ ନେଇଛି ତାର ଡବଲ ଡୋଜ ପାଇଁ ଯୋଉ ଅବଧି ରହିଛି, ସେ ଅବଧି ଭିତରେ ଯଦି ଡବଲ ଡୋଜ ସେ ନ ନେଇ ପାରୁଛି, ତାହେଲେ କଣ ହବ, କୋଭାକ୍ସିନ କ୍ଷେତ୍ରରେ କଣ ହେବ ଏବଂ ଏମିତି ଅନେକ ସମୟରେ ଚର୍ଚ୍ଚା କରାଯାଇଥାଏ। ତେଣୁ କୋଭିସିଲ୍ଡ କ୍ଷେତ୍ରରେ ଏ ଭଲ ଖବର ଯେତେବେଳେ ସାମ୍ନାକୁ ଆସୁଛି, ତାହା ନିହାତି ଭାବରେ ଆଶ୍ୱସ୍ତିକର ବୋଲି କୁହାଯାଇପାରିବ। ଆଜିର ଦିନରେ ଯେତେବେଳେ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଥିଲେ, ସେତେବେଳେ ଡବଲ ଡୋଜ ଯେଉଁମାନଙ୍କର ଅପେକ୍ଷା କରିଛନ୍ତି ସେମାନଙ୍କ ଉପରେ ପ୍ରାୟୋରିଟି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। କେନ୍ଦ୍ର ସରକାର ମଧ୍ୟ ଆଜି ରାଜ୍ୟଗୁଡ଼ିକୁ ଗୋଟିଏ ପରାମର୍ଶ ପଠାଇଛନ୍ତି, ଯାହା ଆଧାରରେ କୁହାଯାଇଛି ଯେ ଡବଲ ଡୋଜ ପାଇଁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ହିଁ ଗୁରୁତ୍ୱ ଦିଆଯାଉ। ଅର୍ଥାତ୍ ଆଜିର ଦିନରେ ଯେଉଁମାନଙ୍କର ଡବଲ ଡୋଜର ଅବଧି ଖାସ କରି 28 ଦିନରୁ 42 ଦିନ ପର୍ଯ୍ୟନ୍ତ କୁହାଯାଉଛି କୋଭାକ୍ସିନ ପାଇଁ, ଯାହା ଭାରତ ବାୟୋଟେକ୍ ଦ୍ୱାରା ତିଆରି କରାଯାଇଛି, ଏବଂ କୋଭିସିଲ୍ଡ ଯାହା ସେରମ ଇନଷ୍ଟିଚ୍ୟୁଟ ପ୍ରସ୍ତୁତ କରୁଛି, ସେ ବାବଦରେ 7 ସପ୍ତାହରୁ 9 ସପ୍ତାହ ପର୍ଯ୍ୟନ୍ତ କୁହାଯାଉଛି, ଅର୍ଥାତ୍ 42ରୁ 54 ଦିନ ପର୍ଯ୍ୟନ୍ତ ପ୍ରଥମ ଡୋଜ ନେବାର, ଦ୍ୱିତୀୟ ଡୋଜ ନେବାର ଯୋଉ ଅବଧି ରହିଛି। ତ ଏଇ ଅବଧି ଭିତରେ ଯଦି କୌଣସି ବି ଲୋକ ସଂକ୍ରମିତ ହଉଛନ୍ତି, ତାହେଲେ ତାଙ୍କ କ୍ଷେତ୍ରରେ ମୃତ୍ୟୁ ହାର ଯଥେଷ୍ଟ କମି ଯାଇପାରେ ବୋଲି ଏ ସଂକ୍ରାନ୍ତରେ ଜାତୀୟ ଗଣମାଧ୍ୟମରେ ଆଜି ରିପୋର୍ଟ ପ୍ରକାଶ ପାଇଛି ଏବଂ ଏହି ସଂଖ୍ୟା 80% ପର୍ଯ୍ୟନ୍ତ କମି ଯାଉଛି। ସେ ଦୃଷ୍ଟିକୋଣରୁ ଯଦି ବୁଝିବାକୁ ପଡିବ, ଭାରତରେ ଡବଲ ଡୋଜ ନେବା ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରାୟୋରିଟି ଲିଷ୍ଟରେ ରଖୁଛନ୍ତି। ଆଟ୍ the same time ଏଇ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଯେଉଁମାନେ ସିଙ୍ଗଲ ଡୋଜ ବି ନେଉଛନ୍ତି, ହୁଏତ ସେମାନେ ଭୂତାଣୁର ବାହକ ହୋଇପାରନ୍ତି, କିନ୍ତୁ ସେମାନଙ୍କର ଶରୀରରେ ଏହା ଯଥେଷ୍ଟ କ୍ଷତିକାରକ ହୋଇ ନପାରେ। କିନ୍ତୁ ଏଇ ଷ୍ଟଡି ଡବଲ ମ୍ୟୁଟାଣ୍ଟ କ୍ଷେତ୍ରରେ ଯାହା ଭାରତରେ ଚିହ୍ନଟ ହୋଇଛି, ସେ କ୍ଷେତ୍ରରେ ଏହା କେତେ ପ୍ରଭାବଶାଳୀ ରହିବ, ତା ମଧ୍ୟ ଗୋଟିଏ ଚିନ୍ତାଜନକ ଦିଗ ହୋଇ ଆଜିର ଦିନରେ ସମସ୍ତଙ୍କ ସାମ୍ନାରେ ଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେତେବେଳେ ଡବଲ ମ୍ୟୁଟାଣ୍ଟକୁ ଆଜିର ଦିନରେ ବିପଜ୍ଜନକ ବା ଚିନ୍ତାଜନକ ବୋଲି ଅଭିହିତ କରୁଛି, ଅନ୍ୟପକ୍ଷରେ ବିଭିନ୍ନ ରାଜ୍ୟ ସରକାର ଯେଉଁଭଳି ଭାବରେ ଗ୍ଲୋବାଲ ଟେଣ୍ଡର କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ବାହାରୁ ଟୀକା ଆମଦାନୀ କରିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ, କାରଣ ଯେଉଁଭଳି ଭାବରେ ଚାହିଦା ଭାରତର ବିଭିନ୍ନ ରାଜ୍ୟଗୁଡ଼ିକରୁ ରହିଛି, ସେଇ ଚାହିଦା ଗୁଡ଼ିକ ପୂରଣ କରିବାରେ ବିଫଳତା ଦେଖିବାକୁ ମିଳୁଛି। ନା ସେରମ ଇନଷ୍ଟିଚ୍ୟୁଟରୁ ଯଥେଷ୍ଟ ପରିମାଣରେ ଟୀକା ଯୋଗାଇ ଦିଆଯାଇ ପାରୁଛି, ନା ଭାରତ ବାୟୋଟେକ୍ ପକ୍ଷରୁ ଯଥେଷ୍ଟ ପରିମାଣର ଟୀକା ଯୋଗାଇ ଦିଆଯାଇ ପାରୁଛି। ଫଳରେ ଯେଉଁଭଳି ଭାବରେ ଟୀକାଦାନ ପ୍ରକ୍ରିୟା ରାଜ୍ୟରେ ବା ଦେଶରେ ଆଗକୁ ବଢିବା କଥା, ତାହା ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହେଉଛି। କାରଣ ଯେତେବେଳେ ଯଥେଷ୍ଟ ପରିମାଣର ଟୀକା ଉପଲବ୍ଧ ନଥିବ, ତାହେଲେ ଟୀକାଦାନ କେମିତି କରାଯାଇପାରିବ? ଇଏ ହେଉଛି ଗୋଟିଏ ବଡ ଦିଗ। ଅନ୍ୟପକ୍ଷରେ ଆଉ ଗୋଟିଏ କଥା ସାମ୍ନାକୁ ଆସିବ, ଯେଉଁ ସମୟ ବେଳକୁ ଟୀକାଦାନର ପ୍ରକ୍ରିୟା ଯଦି ବାହାରୁ ଆସିବ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସ୍ପୁଟନିକ ଭି ହିଁ ପରମିଶନ ପାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଟୀକା ଗୁଡ଼ିକୁ ଅନୁମତି ମିଳିବ। ଯଦି ଭାରତ ସରକାରଙ୍କର ଏମର୍ଜେନ୍ସି ୟୁସେଜ ପାଇଁ ଯଦି ପରମିଶନ ମିଳେ, ତାହେଲେ ସେ କ୍ଷେତ୍ରରେ ବି ଗୋଟିଏ କଥା କୁହାଯାଇପାରିବ ଯେ ଭାରତରେ ଅନ୍ୟ ରାଷ୍ଟ୍ରର ଟୀକା ଯାହା ପ୍ରଡ୍ୟୁସ ହୋଇଛି, ଭାରତ ଓଡ଼ିଶା ସରକାର ଯଦି ତାହା ଆଣିପାରନ୍ତି, ତାହା ହୁଏତ ପ୍ରଭାବଶାଳୀ ହୋଇପାରେ ବା ତାହା ମଧ୍ୟ ଟୀକାର ଯୋଉ ଅଭାବ ରହିଛି ତାକୁ ଦୂର କରିବାରେ ସକ୍ଷମ ହୋଇପାରେ। ଏହାରି ଭିତରେ ରାଜ୍ୟ ସରକାରଙ୍କର ଆଉ ଗୋଟିଏ ବଡ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସୁଛି। ଯଦି ଘରୋଇ ହସ୍ପିଟାଲ ଅଧିକ ଫି ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ। ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। କୋଭିସିଲ୍ଡ ଯଥେଷ୍ଟ ଇଫେକ୍ଟିଭ, ଗୋଟିଏ ଡୋଜ ମଧ୍ୟ ମୃତ୍ୟୁ ସଂଖ୍ୟାକୁ 80% ପର୍ଯ୍ୟନ୍ତ କମେଇ ଦେଇପାରୁଛି। ଏହା ସାର୍ ଡବଲ ମ୍ୟୁଟାଣ୍ଟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ସହାୟକ ହେବ ବୋଲି ବୁଝିବାକୁ ପଡିବ କି?
ହଁ, ଆକ୍ଚୁଆଲି ଏବେ ଯୋଉ ଷ୍ଟଡିଟା ଯୋଉଟା ଆପଣ କୋଟ୍ କରୁଛନ୍ତି, ସେଟା ଆଜି ତାଙ୍କର ୟୁକେରେ ଆସିଛି ଯେ ସେଟା ତାଙ୍କର ପବ୍ଲିକ ହେଲ୍ଥର ଗୋଟେ ଏଟା ରିଅଲ ୱାର୍ଲଡ ଡାଟା ଆସିଛି, ଯୋଉଟା ଡିସେମ୍ବର ଏପ୍ରିଲ ଯାଏ ସେମାନେ ଯୋଉ ଇଞ୍ଜେକ୍ସନ ଭ୍ୟାକ୍ସିନ ଦେଇଥିଲେ, ଦେଖିଛନ୍ତି ଗୋଟେ ସର୍ଟ ଦେଲା ପରେ ଓଭରଅଲ ଡେଥଟା 80% କମି ଯାଉଛି। ଫାଇଜରରେ ବି ସେମ୍ ଆସିଛି ରେଜଲ୍ଟ, ଗୋଟେ ସର୍ଟ ଦେଲା ପରେ 80% ତାଙ୍କ ପ୍ରୋଟେକ୍ସନ ମିଳୁଛି ଡେଥ୍ ଏଗେନଷ୍ଟରେ, ସେକେଣ୍ଡ ସର୍ଟ ଦେଲା ପରେ 90% ପ୍ରୋଟେକ୍ସନ ଫାଇଜର ଭ୍ୟାକ୍ସିନର ବି। ତେଣୁ ଏଇଟା ଆଜ ଗୁଡ୍ ଆଜ ଫାଇଜର ଭ୍ୟାକ୍ସିନ ଆପଣ ଡେଥକୁ ପ୍ରୋଟେକ୍ଟ କରିବାରେ। କିନ୍ତୁ ମନେ ରଖନ୍ତୁ, 100% ପ୍ରୋଟେକ୍ସନ ଦେଇନି ଡେଥ୍ ଏଗେନଷ୍ଟରେ। ତେଣୁ ଆମକୁ ସବୁ ପ୍ରକାର ପ୍ରିକସନ ନେବାକୁ ପଡିବ, ବଟ୍ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ଡେଥ୍ ଏଗେନଷ୍ଟରେ ଦଉଛି, ଯୋଉଟା କି ବଡ ଏନକରେଜିଂ ଷ୍ଟଡି ରେଜଲ୍ଟ। ଇନିସିଆଲି ଯାହା ଲାଗୁଥିଲା, ପ୍ରିଲିମିନାରୀ ରିପୋର୍ଟ ଲାଗୁଥିଲା ଯେ ସିଗ୍ନିଫିକାଣ୍ଟ ଆହୁରି ବେଟର ପ୍ରୋଟେକ୍ସନ ଦଉଛି ଡେଥ୍ ଏଗେନଷ୍ଟରେ, କିନ୍ତୁ ଯୋଉଟା କି ମାନେ ଯୋଉଟା ଆପଣ ଯୋଉଟା କହନ୍ତି ଆମର ରାଣ୍ଡମାଇଜ କଣ୍ଟ୍ରୋଲ ଟ୍ରାଏଲରେ ଆସିଥିଲା, କିନ୍ତୁ ରିଅଲ ୱାର୍ଲଡ ଡାଟା କହୁଛି ଯେ ସେଥିରେ ତଥାପି ଡେଥର ସମ୍ଭାବନା 20% ରହୁଛି ଫାର୍ଷ୍ଟ ସଟ୍ ନେଲା ପରେ, କିନ୍ତୁ 80% ପ୍ରୋଟେକ୍ସନ ତ ବହୁତ ଭଲ।
ସାର୍, ଏହା ୟୁକେ ର ଯୋଉ ଷ୍ଟ୍ରେନ୍ ବା ଭାରତର ଯୋଉ ଷ୍ଟ୍ରେନ୍, ତା ଭିତରେ ଫରକ ରକ୍ଷା କରିବ ନା ଏହା ଇଫେକ୍ଟିଭ ଯଥେଷ୍ଟ?
ଏଟା ତ ୟୁକେ ଷ୍ଟ୍ରେନ୍ ଏଗେନଷ୍ଟ ଇଫେକ୍ଟିଭ, ଏଟା ଜଣାଥିଲା ଆଗରୁ, ବାହାରେ ଷ୍ଟଡି ହେଇସାରିଛି। ଏବଂ ଆମର ଏବେ କିଛି ଦିନ, 2 ଦିନ ତଳେ ବୋଧେ ଆମର ଇଣ୍ଡିଆନ ଷ୍ଟଡି ଯୋଉ ଆସିଥିଲା, ସେମାନେ କହୁଥିଲେ ଆମର ଯୋଉ ଭ୍ୟାକ୍ସିନ ଦିଟାଙ୍କ ଇଣ୍ଡିଆରେ ଆଭେଲେବଲ ଅଛି।
ସେଟା ଆମର ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଗେନଷ୍ଟ ବି କାମ କରୁଛି। ଆଉ ୟୁକେ ଷ୍ଟ୍ରେନ୍ ଏଗେନଷ୍ଟ କାମ କରୁଛି, ଏଟା ଆଗରୁ ଜଣାଥିଲା, ଇଣ୍ଟରନ୍ୟାସନାଲ ଷ୍ଟଡି ୟୁକେରେ ହେଇସାରିଛି। ତେଣୁ ଏଇଟା ରିଆସିଓରିଂ ଯେ ଏଇ ଯୋଉ ଭ୍ୟାକ୍ସିନ ଦିଟା ଆଭେଲେବଲ, ଆମର ପ୍ରେଜେଣ୍ଟ ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଇଣ୍ଡିଆର ଯୋଉ ଦିଟା ପ୍ରିଭାଲେଣ୍ଟ ଡବଲ ମ୍ୟୁଟାଣ୍ଟ ଏବଂ ୟୁକେ ଷ୍ଟ୍ରେନ୍ ଦିଟା ଏଗେନଷ୍ଟ କାମ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଡକ୍ଟର ନିରୋଜ ମିଶ୍ର ଆମ ସହିତ ସାମିଲ ଥିଲେ। ଆମେ ଚର୍ଚ୍ଚା କରୁଥିଲେ ଯୋଉ ଭଲ ଖବର ଆଜିର ଦିନରେ ସାମ୍ନାକୁ ଆସୁଛି, କୋଭିସିଲ୍ଡର ସିଙ୍ଗଲ ଡୋଜ ମଧ୍ୟ କେତେ ପ୍ରତିଶତ ଇଫେକ୍ଟିଭ ରହୁଛି, ଅର୍ଥାତ୍ ମୃତ୍ୟୁ ହାର କମାଇବାରେ ଏହା 80% ପର୍ଯ୍ୟନ୍ତ ସଫଳ ହେଉଛି, କିନ୍ତୁ 20% କ୍ଷେତ୍ରରେ ମୃତ୍ୟୁର ରିସ୍କ ମଧ୍ୟ ଆଜିର ଦିନରେ ରହିଥାଏ। ତ ଏହା ନିହାତି ଭାବରେ ଗୋଟିଏ ଭଲ ଖବର ହିସାବରେ ବର୍ତ୍ତମାନ ସମୟରେ ଚିନ୍ତା କରାଯାଇପାରେ।